Good morning friends, Odia ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସ୍କୁଲ ଫି ଛାଡ଼ କରିବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ମହାମାରୀ ମୁକାବିଲା ନିମନ୍ତେ ଜାରି ଲକଡାଉନ୍ ଯୋଗୁଁ ଲୋକଙ୍କ ରୋଜଗାର ବନ୍ଦ ହୋଇଯାଇଛି। ନିଜେ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଏପରି ସ୍ଥଳେ ସେମାନେ ନିଜ ପିଲାଙ୍କ ସ୍କୁଲ ଫି ଦେଇପାରିବେ ନାହିଁ। ଏଣୁ ମାର୍ଚ୍ଚ ଠାରୁ ଜୁନ୍ ପର୍ଯ୍ୟନ୍ତ ସ୍କୁଲ ଫି ଛାଡ଼ କରିବାକୁ ଗୁରୁବାର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଆଇନଜୀବୀ ମହମ୍ମଦ ମୁସ୍ତାକ ଅନସାରୀ ଏହି ଆବେଦନ କରିଛନ୍ତି। ସେ ଉଲ୍ଲେଖ କରି କହିଛନ୍ତି ଯେ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟର ଜରିଆରେ ସ୍କୁଲ ଫି କମାଇବା ପାଇଁ ଆବେଦନ କରିଥିଲେ। ଏଣୁ ସ୍କୁଲ ଫି ଛାଡ଼ କରିବା ପାଇଁ ଘରୋଇ ସ୍କୁଲଗୁଡ଼ିକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ ବୋଲି ସେ କହିଛନ୍ତି। ନମ୍ବର 2, ଏସବୁ ଜିଲ୍ଲାରେ ରହିଛି କାଳବୈଶାଖୀ ଆଶଙ୍କା। ଆଜିଠୁ ଆସନ୍ତା 2 ଦିନ ଯାଏଁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ମଧ୍ୟମରୁ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜି କେତେକ ଅଞ୍ଚଳରେ କାଳବୈଶାଖୀ ହେବାର ସମ୍ଭାବନା ମଧ୍ୟ ରହିଛି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକ ଲାଗି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ HR ବିଶ୍ୱାସ କହିଛନ୍ତି। ସେ କହିଛନ୍ତି ଯେ ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ, ଯାଜପୁର ଓ କଟକରେ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ହୋଇପାରେ। ନମ୍ବର 3, ରାଜ୍ୟରେ ପୁଣି ଦୁଇ ମହାମାରୀ ପଜିଟିଭ୍ ଚିହ୍ନଟ, ଆକ୍ରାନ୍ତ ସଂଖ୍ୟା 89କୁ ବୃଦ୍ଧି। ରାଜ୍ୟରେ ପୁଣି ଦୁଇ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପୃକ୍ତ ଦୁଇ ଆକ୍ରାନ୍ତ ବ୍ୟକ୍ତି ବାଲେଶ୍ୱର ବୋଲି ଜଣାପଡ଼ିଛି। ଆକ୍ରାନ୍ତ ମଧ୍ୟରୁ ଜଣେ 55 ବର୍ଷୀୟ ମହିଳା ଏବଂ 36 ବର୍ଷୀୟ ପୁରୁଷ ଅଛନ୍ତି। ଏହାକୁ ମିଶାଇ ବାଲେଶ୍ୱରରେ ମୋଟ ଆକ୍ରାନ୍ତ ସଂଖ୍ୟା 10କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 89କୁ ପହଞ୍ଚିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 4, ଗତ ରାତି 10ଟାରୁ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା 60 ଘଣ୍ଟାର ସଟ୍ଡାଉନ୍। 60 ଘଣ୍ଟା ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ସଟ୍ଡାଉନ୍ ରହିବ। ଗତକାଲି 10ଟାରୁ ରବିବାର 26 ତାରିଖ ଯାଏଁ 10ଟା ଯାଏଁ 60 ଘଣ୍ଟା ସଟ୍ଡାଉନ୍ ରହିବ। ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 5 ଦିନ ଭିତରେ ଲଗାତାର ଏହି ଜିଲ୍ଲାରେ ମହାମାରୀ ପଜିଟିଭ୍ ମାମଲା ବୃଦ୍ଧି ପାଇଛି। ନିଶ୍ଚିତ ଭାବେ ଏହା ଅତି ସଙ୍ଗୀନ ସ୍ଥିତିରେ ପହଞ୍ଚିଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି। ଏହି ସଟ୍ଡାଉନ୍ ଭୁବନେଶ୍ୱରରେ ହୋଇଥିବା ସଟ୍ଡାଉନ୍ ଭଳି ହେବ। ଏମର୍ଜେନ୍ସି ମେଡିସିନ ଦୋକାନ ଖୋଲା ରହିବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ନମ୍ବର 5, ଆଜି ଦେଶର ସମସ୍ତ ସରପଞ୍ଚଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ଦେଶରେ ମହାମାରୀ ଭାଇରସ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଦେଶବ୍ୟାପୀ ଲକଡାଉନ୍ ଜାରି ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି 24 ଏପ୍ରିଲ ତଥା ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦେଶର ସମସ୍ତ ସରପଞ୍ଚଙ୍କ ସହ କଥା ହେବେ। ପ୍ରତିବର୍ଷ ଏପ୍ରିଲ 24କୁ ଜାତୀୟ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଏ। ପ୍ରଧାନମନ୍ତ୍ରୀ ମୋଦି ଆଜି ଇ-ଗ୍ରାମ ସ୍ୱରାଜ ପୋର୍ଟାଲ ଏବଂ ମୋବାଇଲ ଆପ୍ ଶୁଭାରମ୍ଭ କରିବେ। ଏହି ଲକଡାଉନ୍ ସମୟରେ ପ୍ରଧାନମନ୍ତ୍ରୀ ଗ୍ରାମ ପଞ୍ଚାୟତକୁ ସମ୍ବୋଧିତ କରିବେ। ନମ୍ବର 6, ଗରିବ, ଦିନମଜୁରିଆ, ଚାଷୀ ମୂଲିଆଙ୍କୁ ମିଳୁ 7500 ଟଙ୍କାର ଆର୍ଥିକ ସହାୟତା, କହିଲେ ସୋନିଆ। ଦେଶରେ ମହାମାରୀ ସଂକ୍ରମଣ ଯୋଗୁଁ ସରକାରଙ୍କ ପକ୍ଷରୁ ଲକଡାଉନ୍ ଘୋଷଣା କରାଯାଇଛି। ଏହାର ପ୍ରଭାବ ଗରିବ ଓ ଦିନମଜୁରିଆ ଏବଂ ଚାଷୀ ମୂଲିଆଙ୍କ ଉପରେ ଅଧିକ ପଡ଼ୁଛି। କାମଧନ୍ଦା ବନ୍ଦ ହୋଇଥିବାରୁ ସେମାନଙ୍କ ସ୍ଥିତି ଶୋଚନୀୟ ହୋଇପଡ଼ିଛି। ଏପରି ସ୍ଥଳେ ସରକାର ସେମାନଙ୍କ ସଞ୍ଚୟ ଖାତାକୁ 7500 ଟଙ୍କା ସହାୟତା ପଠାଇବା ଲାଗି କଂଗ୍ରେସ ପକ୍ଷରୁ ସୋନିଆ ଗାନ୍ଧୀ ଭିଡ଼ିଓ କନଫରେନ୍ସିଂରେ ଆୟୋଜିତ CWC ବୈଠକରେ ଦାବି କରିଛନ୍ତି। ତ ଭାଇମାନେ, ଏହି ବିଷୟରେ ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 7, ଫେରିବେ ଅନ୍ୟ ରାଜ୍ୟରେ ଅଟକିଥିବା ଓଡ଼ିଆ, ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି। ରାଜ୍ୟ ବାହାରେ ଅଟକିଥିବା ପ୍ରବାସୀ ଶ୍ରମିକଙ୍କୁ ଲକଡାଉନ୍ ପରେ କିଭଳି ଓଡ଼ିଶା ଫେରାଇ ଅଣାଯିବ ସେ ନେଇ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଯୋଜନା। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଭିଡ଼ିଓ କନଫରେନ୍ସିଂ ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଛି। ଅନ୍ୟ ରାଜ୍ୟରେ ଲକଡାଉନ୍ ଯୋଗୁଁ ଅଟକି ରହିଥିବା ଓଡ଼ିଆ ଶ୍ରମିକଙ୍କ ସେଠାରେ ହିଁ ମହାମାରୀ ପରୀକ୍ଷା କରିବାକୁ ପ୍ରସ୍ତାବ ଦିଆଯାଇଛି। ଯେଉଁମାନେ ନିଜ ଗାଁକୁ ଫେରିବେ ସେମାନଙ୍କୁ ପ୍ରଥମେ ସଙ୍ଗରୋଧରେ ରଖାଯିବ। ଏଥିପାଇଁ ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କ ଅଧ୍ୟକ୍ଷତାରେ 5 ଜଣିଆ କମିଟି ହେବ। କମିଟିରେ ପଞ୍ଚାୟତ ସମ୍ପାଦକ, ଶିକ୍ଷକ ଓ ଜିଆର୍ଏସ୍ ରହିବେ। ନମ୍ବର 8, ଡାକ୍ତରଖାନାରେ ମୋବାଇଲ ମନା। ମହାମାରୀ ଚିକିତ୍ସା କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଡାକ୍ତରଖାନାରେ ମୋବାଇଲ ମନା କରାଯାଇଛି। ରାଜ୍ୟ ମୁଖ୍ୟ ସଚିବ ଏନେଇ ମାର୍ଗଦର୍ଶିକା ଜାରି କରିଛନ୍ତି। ତେବେ ଏହାକୁ ନେଇ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟ ସଚିବ କହିଛନ୍ତି ଯେ ମହାମାରୀକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କଟକଣା ଜାରି କରିଛି। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଡାକ୍ତରଖାନାରେ ମୋବାଇଲ ବ୍ୟବହାର ନ କରିବାକୁ ନୂଆ ମାର୍ଗଦର୍ଶିକା ଜାରି କରିଛି। ତେଣୁ ଏହାକୁ ସରକାର କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 9। ଦିନକୁ ପରୀକ୍ଷଣ ହେବ 3000 ନମୁନା, କହିଲେ ମନ୍ତ୍ରୀ। ମହାମାରୀ ମୁକାବିଲା ପାଇଁ ଗତକାଲି ବସିସାରିଛି ଅନ୍ତରାଷ୍ଟ୍ରୀୟ ମନ୍ତ୍ରୀ ପରିଷଦ ବୈଠକ। ବୈଠକରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସିଥିଲା। ଏହି ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ରାଜସ୍ୱ ମନ୍ତ୍ରୀ ସୁଦାମା ମାରାଣ୍ଡି, ଖାଦ୍ୟ ଯୋଗାଣ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ, ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ପ୍ରମୁଖ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ। ଅନ୍ତଃମନ୍ତ୍ରୀ ସ୍ତରୀୟ କମିଟି ବୈଠକ ପରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ରଖିଛନ୍ତି ପ୍ରତିକ୍ରିୟା। ଏପ୍ରିଲ ମାସ ଶେଷ ସୁଦ୍ଧା ଦିନକୁ 3000 ଟେଷ୍ଟ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସେ କହିଛନ୍ତି। ନମ୍ବର 10। ଭାରତକୁ ମିଳିବ ମହାମାରୀ ଭ୍ୟାକ୍ସିନ୍। ମହାମାରୀ ଭାଇରସ୍ ଏବେ ବିଶ୍ୱର ପ୍ରାୟ 210ଟି ଦେଶକୁ ବ୍ୟାପିଥିବା ବେଳେ ଏହା ଏବେ ଆମେରିକାରେ ସର୍ବାଧିକ ଲୋକଙ୍କ ଜୀବନ ଗଲାଣି। ଏହି ଭାଇରସ୍ ଭ୍ୟାକ୍ସିନ୍ ଖୋଜିବା କାମରେ ଏବେ ପ୍ରାୟ ସମସ୍ତ ବିକାଶଶୀଳ ଦେଶ ବ୍ୟସ୍ତ ଥିବାବେଳେ ଭାରତ ମଧ୍ୟ ଏ ଦିଗରେ ପଛରେ ନଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଚଳିତ ବର୍ଷ ଶେଷ ସୁଦ୍ଧା ଭାରତକୁ ମହାମାରୀ ଭ୍ୟାକ୍ସିନ୍ ମିଳିଯାଇପାରେ ବୋଲି ଅନୁମାନ କରାଯାଉଛି। ବ୍ରିଟେନର ଅକ୍ସଫୋର୍ଡ ୟୁନିଭର୍ସିଟିରେ ଏହାର ପ୍ରୟୋଗ ଆରମ୍ଭ ହୋଇଥିବା ବେଳେ ଏ କ୍ଷେତ୍ରରେ ଭାରତକୁ ମଧ୍ୟ ସଫଳତା ମିଳିପାରେ ବୋଲି କୁହାଯାଇଛି। ନମ୍ବର 11। ମାତ୍ର 15 ଟଙ୍କାରେ ମିଲ୍କ ଦେବ ରେଲୱେ। ବର୍ତ୍ତମାନ ସାରା ଦେଶ ମହାମାରୀ ବିରୋଧରେ ଯୁଦ୍ଧ କରୁଛି। ସେଥିପାଇଁ ସମସ୍ତେ ସମସ୍ତଙ୍କୁ ସହଯୋଗ କରୁଛନ୍ତି। ଏସବୁ ଭିତରେ ଭାରତୀୟ ରେଳ ବିଭାଗ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି। ଦେଶରେ ଥିବା ରେଲୱେ କିଚେନ୍ ଗୁଡ଼ିକରେ ପ୍ରତ୍ୟେକ ଦିନ 2.6 ଲକ୍ଷ ମିଲ୍କ ସପ୍ଲାଇ କରିବା ପାଇଁ ରେଳ ମନ୍ତ୍ରାଳୟ ଅଫର ପ୍ରଦାନ କରିଛି। ପ୍ରତି ମିଲ୍କର ଦାମ ହେବ 15 ଟଙ୍କା। ଏହି ରନ୍ଧା ଖାଦ୍ୟକୁ ଜିଲ୍ଲା ପ୍ରଶାସନ ଲୋକଙ୍କୁ ବଣ୍ଟନ କରିପାରିବେ। ସୂଚନା ଅନୁସାରେ ଏନେଇ ସମସ୍ତ ରାଜ୍ୟ ଓ ରେଲୱେ ଜୋନ୍ ଅନୁଯାୟୀ କିଚେନ୍ ଇନଚାର୍ଜଙ୍କୁ ଜଣାଇ ଦିଆଯାଇଛି। ତେବେ ରାଜ୍ୟ ସରକାରଙ୍କ ପରେ ପେମେଣ୍ଟ କରିପାରିବେ ବୋଲି ରେଳ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ନମ୍ବର 12। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ନୂଆ ଦରରେ ମହଙ୍ଗା ଭତ୍ତା ମିଳିବ ନାହିଁ। ସାରା ଭାରତ ଯେଉଁ ସଙ୍କଟରେ ଗତି କରୁଛି, ସେଥିରେ ସରକାରୀ କର୍ମଚାରୀଙ୍କୁ ଦିଆଯାଉଥିବା ମହଙ୍ଗା ଭତ୍ତା, କର୍ମଚାରୀଙ୍କୁ ଦିଆଯାଉଥିବା ମହଙ୍ଗା ରିଲିଫ୍ ସରକାରଙ୍କ ପାଇଁ ଅତିରିକ୍ତ ବୋଝ ବୋଲି ବିଚାର କରାଯାଇଛି। ଏହି କ୍ରମରେ ସରକାର 1 ଜାନୁଆରୀ 2020 ଠାରୁ ଲାଗୁ ହେବାକୁ ଥିବା ନୂଆ ମହଙ୍ଗା ଭତ୍ତା ହାରରେ ଆଉ ଲାଗୁ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୁଣି ଜୁଲାଇ 2021 ଯାଏଁ ମହଙ୍ଗା ଭତ୍ତାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ପ୍ରଚଳିତ ପ୍ରଥା ଅନୁସାରେ ପ୍ରତି 6 ମାସକୁ ଥରେ କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ ପେନ୍ସନ୍ ଗ୍ରହୀତାଙ୍କ ଲାଗି ମହଙ୍ଗା ଭତ୍ତାରେ ବୃଦ୍ଧି କରାଯାଇଥାଏ। ଏହା ମୁଦ୍ରାସ୍ଫୀତିକୁ ଆଖି ଆଗରେ ରଖି କର୍ମଚାରୀ ଓ ଅବସରପ୍ରାପ୍ତ କର୍ମଚାରୀଙ୍କ ମଙ୍ଗଳ ଲାଗି ଉଦ୍ଦିଷ୍ଟ ହୋଇଥାଏ। ଏହା କ୍ରମରେ ମାର୍ଚ୍ଚ ମାସରେ ସରକାର ଜାନୁଆରୀ 2020ରୁ ଲାଗୁ ହେବା ପାଇଁ ମହଙ୍ଗା ଭତ୍ତା ହାରକୁ 4% ବୃଦ୍ଧି କରିଥିଲେ। ଏବେ ଏହା ତାକୁ ଲାଗୁ ହେବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ନମ୍ବର 13। ଲକଡାଉନରେ ପରିଷ୍କାର ହେଲା ଭାରତର ଦୂଷିତ ବାୟୁମଣ୍ଡଳ, ନାସା ଜାରି କଲା ଫଟୋ। ମହାମାରୀ ଭୂତାଣୁ ଯୋଗୁଁ ଦେଶବ୍ୟାପୀ ଲକଡାଉନ ଯୋଗୁଁ ହୋଇଥିବାରୁ ଅର୍ଥ ବ୍ୟବସ୍ଥା ପ୍ରଭାବିତ ହୋଇଛି ସତ, କିନ୍ତୁ ପୁରା ଦେଶ ପ୍ରଦୂଷଣ ମୁକ୍ତ ହେଉଛି। ନଦୀ ନାଳ ସଫା ହେଉଛି, ଗଙ୍ଗା ନଦୀର ପାଣି ପାନୀୟ ଉପଯୋଗୀ ହେଉଛି। ପୁରା ଦେଶରେ ପ୍ରଦୂଷଣ ବାୟୁ ଶୁଦ୍ଧ ହେବାରେ ଲାଗିଛି। ଆମେରିକାର ନାସା ପକ୍ଷରୁ ଏହା ସୂଚନା ଦିଆଯାଇଛି। ଏହା ସହିତ ନାସା ଭାରତୀୟ ବାୟୁମଣ୍ଡଳର ତୁଳନାତ୍ମକ ଫଟୋଚିତ୍ର ଜାରି କରିଛି। ନମ୍ବର 14। ଦର୍ଶକଙ୍କ ପାଇଁ ଆଉ ଏକ ଖୁସି ଖବର। ରାମାୟଣ ମହାଭାରତ ପରେ ଏବେ ଆରମ୍ଭ ହେବାକୁ ଯାଉଛି ଶ୍ରୀକୃଷ୍ଣ। ଦୂରଦର୍ଶନ ଗତ କିଛି ଦିନ ଭିତରେ ପୁରୁଣା ଶୋ ଆରମ୍ଭ କରି ସମସ୍ତ ଟିଆରପି ରେକର୍ଡ ଭାଙ୍ଗିଛି। ଲକଡାଉନ ଚାଲିଥିବା ବେଳେ ଦୂରଦର୍ଶନ ଏହି ସମୟରେ ଦର୍ଶକଙ୍କ ପାଇଁ ରାମାୟଣ ମହାଭାରତ, ଚାଣକ୍ୟ, ଶକ୍ତିମାନ, ଦେଖ ଭାଇ ଦେଖ ଭଳି ସୁପରହିଟ୍ ଶୋ ଫେରାଇ ଆଣିଛି। ଏଥିମଧ୍ୟରୁ ରାମାୟଣ ଓ ମହାଭାରତ ଦର୍ଶକଙ୍କୁ ପୁଣି ପସନ୍ଦ ଆସିଛି। ଏହି ଆଇଡ଼ିଆ ସଫଳ ହେବା ପରେ ଦୂରଦର୍ଶନ ଦର୍ଶକଙ୍କ ପାଇଁ ଆଉ ଏକ ଉପହାର ଲଞ୍ଚ କରିଛନ୍ତି। ଏବେ ଦୂରଦର୍ଶନରେ ଶ୍ରୀକୃଷ୍ଣ ସିରିଏଲ ପୁଣି ଫେରିବାକୁ ଯାଉଛି। ନମ୍ବର 15। ରୋଡମ୍ୟାପ୍ ପ୍ରସ୍ତୁତ କରିଛି ପଞ୍ଚାୟତିରାଜ ବିଭାଗ। ସବୁ ପଞ୍ଚାୟତରେ ରହିବ ଅସ୍ଥାୟୀ ମେଡିକାଲ କ୍ୟାମ୍ପ। ଗାଁ ସୁରକ୍ଷା ନେଇ ନବୀନଙ୍କର ଘୋଷଣା ପରେ ଗତକାଲି ପଞ୍ଚାୟତିରାଜ ବିଭାଗ ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ସବୁ ଜିଲ୍ଲାପାଳ, ସବୁ ପଞ୍ଚାୟତ ଅଧିକାରୀଙ୍କୁ ଚିଠି ଲେଖିଛି ପଞ୍ଚାୟତିରାଜ ବିଭାଗ। ଚିଠି ମୁତାବକ ସବୁ ପଞ୍ଚାୟତରେ ରହିବ ଅସ୍ଥାୟୀ ମେଡିକାଲ କ୍ୟାମ୍ପ। ଶ୍ରମିକ ଓ ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ ଯିଏ ବାହାରୁ ଆସିବ, ସେମାନଙ୍କ ଏହି ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ରହିବେ। ପ୍ରତି ଗ୍ରାମ ପଞ୍ଚାୟତରେ ଏହି ଅସ୍ଥାୟୀ ମେଡିକାଲ କ୍ୟାମ୍ପ ପାଇଁ 5 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ କରିପାରିବେ। ଅର୍ଥ କମିଶନ ଓ ଚତୁର୍ଥ ରାଜ୍ୟ ଅର୍ଥ କମିଶନରୁ ମିଳିଥିବା ଅର୍ଥ ଏଥିରେ ଖର୍ଚ୍ଚ କରାଯିବ। ବର୍ତ୍ତମାନ ସୁଦ୍ଧା 6798 ପଞ୍ଚାୟତରେ 7045 ଅସ୍ଥାୟୀ ମେଡିକାଲ କ୍ୟାମ୍ପ ତିଆରି ସରିଛି। ନମ୍ବର 16। ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 21,700ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 686କୁ ପହଞ୍ଚିଛି। ତେବେ ପର୍ଯ୍ୟନ୍ତ 4325 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି।